ଛତିଶଗଡ଼ରେ ବଡ଼ ନକ୍ସଲ ଆକ୍ରମଣ। ଦାନ୍ତେୱାଡ଼ାରେ ଆଇଇଡି ବିସ୍ଫୋରଣରେ 11 ଡିଆରଜି ଯବାନ ଶହୀଦ। ଅପରେସନ ସାରି ଫେରୁଥିବା ବେଳେ ଆମ୍ବୁଶ କରି ଆକ୍ରମଣ। ମୁଖ୍ୟମନ୍ତ୍ରୀ ବାଘେଲ କହିଲେ, କାହାକୁ ଛଡ଼ାଯିବନି, ଗୁଳି ବିନିମୟ ଜାରି। ନକଲି ସାର୍ଟିଫିକେଟକୁ ବନ୍ଦ କରିବା ପାଇଁ ନୂଆ ନିଷ୍ପତ୍ତି। ଜାତୀୟ ଶିକ୍ଷାନୀତି ଅନୁସାରେ ପିଲାଙ୍କୁ ମିଳିବ ଏଡୁ ଲକର। ଛାତ୍ରଛାତ୍ରୀଙ୍କ ଶିକ୍ଷାର ରହିବ ପୁରା ରେକର୍ଡ। ଚଳିତ ବର୍ଷ ଅଗଷ୍ଟ ମାସ ସୁଦ୍ଧା ହେବ ଲାଗୁ। କେତେ ମାରାତ୍ମକ ବେନାମୀ ପାଉରୁଟି? ଖୋଳରେ ରହୁନି କମ୍ପାନୀର ନାଁ କି ଠିକଣା। ସବୁ ଜାଣି ଚୁପ୍ ବସିଛି ସ୍ୱାସ୍ଥ୍ୟ ବିଭାଗ। ଶୀଘ୍ର ଚଢ଼ାଉ କରିବେ କହିଲେ ଫୁଡ ସେଫ୍ଟି ଅଫିସର। ମିଛ ଲୁଚାଇବା ପାଇଁ ଲୁଚା ପାଣି ଛାଡ଼ିଲା ଛତିଶଗଡ଼। ଟ୍ରିବ୍ୟୁନାଲ ଗସ୍ତ ପୂର୍ବରୁ କଲମା ବ୍ୟାରେଜର 20ଟି ଗେଟ୍ ଦେଇ ଛାଡ଼ିଲା ପାଣି। ହୀରାକୁଦ ଜଳଭଣ୍ଡାରକୁ ପ୍ରବେଶ କରୁଛି ପୂର୍ବ ତୁଳନାରେ ଅଧିକ ପାଣି। ଛତିଶଗଡ଼ ଚାଲାକିକୁ ପଦାରେ ପକାଇଲା ଇନଫ୍ଲୋ ୱାଟର। ଦୁର୍ଦ୍ଦାନ୍ତ ଅପରାଧୀ ଗୁଡୁ ମୁସଲିମର ଓଡ଼ିଶା ଲିଙ୍କକୁ ନେଇ ଉଦ୍ବେଗ। ବରଗଡ଼ରେ ରହୁଥିବା ସହଯୋଗୀ ରାଜା ଖାନ ଏବେ କେଉଁଠି? ଜେରା ପରେ ୟୁପି ଏସଟିଏଫ୍ ଉଠାଇ ନେଇଛି ନା ଖସି ପଳାଇଛି ରାଜା, ବଢ଼ିଲା ଚର୍ଚ୍ଚା। ଏବଂ ଭୁବନେଶ୍ୱରରେ ଆରମ୍ଭ ହେଲା ଜି-20 ତୃତୀୟ ଶିକ୍ଷା କାର୍ଯ୍ୟଗୋଷ୍ଠୀ ବୈଠକ। ସାମିଲ ହେଲେ ବିଭିନ୍ନ ଦେଶର ପ୍ରତିନିଧି। ଭବିଷ୍ୟତର ଶିକ୍ଷା ଓ ଦକ୍ଷତା ବିକାଶ ଉପରେ ସେମିନାରରେ ଆଲୋଚନା।